200 ଗ୍ରାମ ବୁଟ ଡାଲି ଆମେ ପାଣିରେ ଭିଜେଇ ଦେଇଛୁ। ଗୋଟେ ବଡ଼ କଟା ପିଆଜ ସରୁ ସରୁ କାଟିଛୁ। ଗୋଟେ ତେଜପତ୍ର, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ବିଲାତି ଚୁନା ଚୁନା କରି କାଟି ଦେଇଛୁ। ଅଦା ରସୁଣ ପେଷ୍ଟ ଟିକେ, ଧନିଆ ପତ୍ର, ଲୁଣ, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, କିଛି ପଞ୍ଚୁ ଫୁଟଣ। ପ୍ରେସର କୁକର୍ଟେ ଆମେ ନେଇଛୁ। ଏବେ ବୁଟ ଡାଲିଟି ସେଥିରେ ପକାଇଦେବା। କିଛି ପାଣି ଦେଇଦେବା, ଲୁଣ କିଛି ପକାଇବା, ହଳଦୀ ଗୁଣ୍ଡ ପକାଇ ତାକୁ 2ଟି ହୁଇସିଲ୍ ଦେଇଦେବା। ଏବେ ଆମର ବୁଟ ଡାଲିଟି ସିଝିଗଲାଣି। ଏଠି ପକାଇଥିଲି, ଏବେ ଗରମ ହେଇଗଲାଣି। ତେଜପତ୍ରଟି ପକାଇଦେବା। ଏବେ ପଞ୍ଚୁ ଫୁଟଣ, 2ଟି ଶୁଖିଲା ଲଙ୍କା ପକାଇଦେବା। କଞ୍ଚା ଲଙ୍କା 2ଟି, କିଛି କଟା ପିଆଜ ପକାଇଦେବା। ବିଲାତି ଟିକେ ପକାଇଦେବା। କିଛି ଅଦା ରସୁଣ ପେଷ୍ଟ ତା ସାଙ୍ଗରେ ପକାଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଗୋଟେ ସେକେଣ୍ଡ ପାଇଁ ଏଇପରି ଟିକେ କଷିଦେବା। ଏବେ ପିଆଜଟି ହେଇ ଆସିଲାଣି, ବିଲାତି ମଧ୍ୟ ସିଝିଗଲାଣି। ଏବେ ଡାଲିଟି ତା ଦେହରେ ପକାଇଦେବା। ଅଳ୍ପ ଟିକେ ଚିନି ପକାଇଦେବା, ଅଧ ଚାମଚ। ତାକୁ ଟିକେ ଏକାଠି ମିଶାଇଦେବା। ତା ଉପରେ ଧନିଆ ପତ୍ର ଟିକେ ପକାଇଦେବା।